ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସାବିତ୍ରୀ ବ୍ରତ ପୂଜା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏହି ପୂଜାକୁ ଆପଣ ମନ୍ଦିରରେ ଯାଇକି ବି କରିପାରିବେ କିମ୍ବା ଘରେ ବି ଆପଣ ପୂଜା କରିପାରିବେ। ତୁଳସୀ ଚଉରା ହେଉ କିମ୍ବା ଠାକୁର ଘରେ କିମ୍ବା ଘରର ଯେକୌଣସି ସ୍ଥାନରେ ଗୋଟେ ଆସ୍ଥାନ ପ୍ରସ୍ତୁତ କରି ଏହି ପୂଜାଟି କରିପାରିବେ। ଆଉ ଆଜିକାଲି ତ ଏବେ କରୋନା ସମୟରେ ଆଉ ମନ୍ଦିର ଯିବା ସମ୍ଭବ ହେଉନି। ଆଉ ଯଦି ଆପଣ ଚାହିଁବେ, ହଜବେଣ୍ଡଙ୍କ ହାତରେ ବି ବ୍ରତ ଶାଢ଼ୀକୁ ପଠେଇକି ପୂଜା କରେଇକି ଆଣିପାରିବେ। ତାପରେ ଘରେ ପୂଜା ଆରମ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ସାବିତ୍ରୀ ଓଷା ଓଡ଼ିଶାରେ ସଧବା ନାରୀମାନଙ୍କ ଦ୍ୱାରା ପାଳିତ ଏକ ଓଷା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଚଉରା ମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ତାହାକୁ ଆଧାର କରି ଏହି ପୂଜାଟି କରାଯାଏ। ତାହେଲେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ପ୍ରଥମେ ଆପଣ ଯଦି ପ୍ରଥମ ବର୍ଷ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକ ଜିନିଷ ଦରକାର ହେବ। ଆଉ ଯଦି ସବୁ ବର୍ଷ କରୁଛନ୍ତି, ତାହେଲେ ସେହିପରି ଭାବରେ ହିଁ କରିବେ। ପ୍ରଥମେ ଦୁଇଟି ନୂଆ ଶାଢ଼ୀ ରଖିବେ, ଗୋଟେ ଆପଣ ପିନ୍ଧିବା ପାଇଁ ଆଉ ଗୋଟେ ନୂଆ ଶାଢ଼ୀ ପୂଜା କରିବା ପାଇଁ। ପିନ୍ଧିବା ପାଇଁ ଯେଉଁ ଶାଢ଼ୀଟି ଆପଣ ରଖିବେ, ତାହା ଆପଣ ପୁରୁଣା ହେଲେ ବି ଚଳିବ, କିନ୍ତୁ ଧୁଆ ହେଇଥିବ। ଆପଣ ପାଟ ପତନି ପିନ୍ଧିକି ବି ପୂଜା କରିପାରିବେ। ତ ଦେଖିପାରୁଛନ୍ତି, ଏଠି ସିଙ୍ଗାର ଜିନିଷ ସବୁ ମୁଁ ନେଇଯାଇଛି। ଅଳତା ମୁଁ ଦୁଇଟି ରଖିଛି, ଯେଉଁଟାକି ଗୋଟେ ଅଳତା ମୁଁ ନିଜେ ପାଦରେ ଲଗେଇବି, ଆଉ ଗୋଟେ ଯେଉଁ ତୁଳାରେ ଅଳତା ଲାଗିଛି, ସେଇଟା ଆମେ ମାଆଙ୍କ ପାଖରେ ଚଢ଼େଇବା। ଆଉ ମାଆଙ୍କ ପାଖରେ ଚଢ଼େଇବା ପାଇଁ ମୁଁ ଏଠି ସିନ୍ଦୁର, ଅଇନା, ପାନିଆ, ଚୁଡ଼ି ସବୁକିଛି ରେଡ଼ି କରିନେଇଛି। ଆଉ ମୁଁ ନିଜେ ପିନ୍ଧିବା ପାଇଁ ବି ସିଙ୍ଗାର ଜିନିଷକୁ ରେଡ଼ି କରିନେଇଛି। ଗୋଟେ ଦିନ ପୂର୍ବରୁ ଆମକୁ ସବୁ ସଜାଡ଼ିକି ରଖିବାକୁ ପଡ଼େ ଏବଂ ପୂଜା ଦିନ ସକାଳୁ ଫୁଲକୁ ଭଲ ଭାବରେ ପାଣି ଛିଞ୍ଚି କିମ୍ବା ଧୋଇ ଫୁଲକୁ ଗୋଟିଏ ଜାଗାରେ ରଖିନେବା। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଯାହା ସବୁ ସାମଗ୍ରୀ ପୂଜାରେ ଲାଗେ, ତାହାକୁ ଆମେ ସବୁ ପ୍ରଥମରୁ ରେଡ଼ି କରିନେବା। ତ ଦେଖିପାରୁଛନ୍ତି, ଏଠି ମୁଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲକୁ ରେଡ଼ି କରିନେଇଛି। ଆଉ ପୂଜା କରିବା ପାଇଁ ଆମକୁ ଯେଉଁ ଯେଉଁ ସାମଗ୍ରୀ ଦରକାର, ଚନ୍ଦନ ପେଡ଼ି, ଅରୁଆ ଚାଉଳ, କର୍ପୂର, ଧୂପ, ଦିଆସିଲି, ଆଉ ଯାହା ଯାହା ବି ଆପଣଙ୍କୁ ଦରକାର, ଚନ୍ଦନ କାଠ କିମ୍ବା ଚନ୍ଦନ ପାଉଡ଼ର ଆଜିକାଲି ମିଳୁଛି, ତାକୁ ବି ଆପଣ ପୂଜା କରିପାରିବେ। ଆଉ ଆଳତି କରିବା ପାଇଁ ଆଳତି ଷ୍ଟାଣ୍ଡ ଏବଂ କିଛି ଧୂପ ଆଉ ଗୋଟେ ନାଲି କରିଆ କପଡ଼ା, ଯେଉଁଟାକି ଆମେ କଳସ ଉପରେ ଦେବା। କଳସରେ ଦେବା ପାଇଁ ଆପଣ ନଡ଼ିଆ ବି ନେଇପାରିବେ କିମ୍ବା ପଇଡ଼ ବି ନେଇପାରିବେ। ଆଉ ଆମେ କଳସରେ ପକାଇବା ପାଇଁ ଏଠି ମୁଁ ଗୋଟେ କଏନ୍ ନେଇଛି, ଆଉ ଗୋଟେ ଗୁଆ ବି ଆମେ ରଖିବା। ତ ପୂଜା ପୂର୍ବରୁ ଆମେ ଘିଅ ଦୀପ ସଜାଡ଼ି ଦେବା। କର୍ପୂର, ଆଳତି, ଅଗୁରୁ, ଚନ୍ଦନ ସବୁକିଛି ଆମେ ରେଡ଼ି କରିନେବା। ଆଉ ଏଠି ମୁଁ ନେଇଛି ଗୋଲାପ ଜଳ, ଗଙ୍ଗା ଜଳ, ଅଗୁରୁ ଜଳ ସବୁକିଛି ରେଡ଼ି କରିନେଇଛି। ଏବଂ ଫଳ ଆମର ଏଠି 14 ପ୍ରକାର କିମ୍ବା 21 ପ୍ରକାର କିମ୍ବା 11 ପ୍ରକାର, ଯାହା ଯେତିକି ଆପଣଙ୍କୁ ମିଳିବ ସେତିକି ଫଳ ଆପଣ ନେଇପାରିବେ। ସାବିତ୍ରୀ ବ୍ରତ ପୂର୍ବଦିନ ତ ସବୁକିଛି ଫଳ ମିଳିଯାଏ ଆଉ ସବୁ ପ୍ରକାର ଫଳ ଗୋଟେ ଜାଗାରେ ସେମାନେ ବିକ୍ରି କରନ୍ତି। ତ ଆପଣଙ୍କୁ ଯାହା ଯେତିକି ମିଳିବ, ତାହାକୁ ଆଣିକି ରେଡ଼ି କରିଦେବେ। ତ ଏଇ ଭିଡ଼ିଓଟି ମୋର ଲାଷ୍ଟ ଇୟର୍ ମୁଁ କରିଥିଲି, କିନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିପାରିନଥିଲି, ତେଣୁ ମୁଁ ତାକୁ ଏବେ ସେୟାର କରୁଛି। ତ ମୁଁ ଏଇଠି ପାଖାପାଖି 21 ପ୍ରକାର ଫଳ ନେଇଯାଇଛି। ତା ସାଙ୍ଗେ ଏଠି ଖଜୁରୀ ବି ରଖିଛି, ଲିଚୁ ଆଉ ସବୁ ପ୍ରକାର ଫଳ ମୁଁ ଏଠି ରଖିଛି। ଯେଉଁଠି ଆମେ ଆସ୍ଥାନ ପ୍ରସ୍ତୁତ କରିବା, ସେଇ ପାଖରେ ସବୁ ଜିନିଷକୁ ଆଗ ଯୋଗାଡ଼ କରିକି ରଖିନେବା। ତା ଫଳରେ ଆମକୁ ବାରମ୍ବାର ଆଉ ଉଠିକି ଯିବାକୁ ପଡ଼ିବନି। ତ ମୁଁ ଏଇଠି ତୁଳସୀ ଚଉରା ପାଖରେ କରୁଛି। ଆଉ ମୁଁ ଗୋଟେ ଏଇଠି ଓସ୍ତ ଗଛ, ଗୋଟେ ବରଗଛ ବି ରଖିଛି, ଯେଉଁଟାକି ଆପଣଙ୍କର ଶିବଙ୍କ ପାଇଁ ବି ରଖିପାରିବେ ଆଉ ବିଷ୍ଣୁଙ୍କ ପାଇଁ ବି। ଆଉ ତୁଳସୀ ଗଛ ବି ମୁଁ ଛୋଟଟେ ରଖିଛି। ଚଉରାରେ ତ ତୁଳସୀ ଗଛ ଲାଗିଛି, କିନ୍ତୁ ମୁଁ ତା ସାଇଡ଼୍ରେ ଗୋଟେ ଛୋଟ ତୁଳସୀ ଗଛ ରଖିକି ପୂଜା କରୁଛି। ମୁଁ ଏଠି ହଳଦୀରେ ଦେବୀ ସାବିତ୍ରୀଙ୍କୁ ବନେଇ ଦେଇଛି। ଆପଣ ଯଦି ନ ବନେଇ ପାରିବେ, କେବଳ ଲକ୍ଷ୍ମୀ ନାରାୟଣଙ୍କୁ ବି ପୂଜା କରିପାରିବେ। ପୂଜା କରିବା ପୂର୍ବରୁ ଆସ୍ଥାନ ରେଡ଼ି କରି ମୁଁ ଏଠି ସ୍ଥାପନା କରିଦେଇଛି। ତାପରେ ପ୍ରଥମେ ଆମେ କଳସ ବସେଇବା। କଳସ ତଳେ ମୁଁ ଏଠି ଧାନ ଦେଇଦେଇଛି ଏବଂ ଗୋଟେ ଲୋଟାରେ ମୁଁ ପାଣି ଦେଇଛି, ଅରୁଆ ଚାଉଳ, ଗୋଟେ କଏନ୍ ଦେଇଦେଇଛି, ଗୋଟେ ଗୁଆ ଦେଇଦେଉଛି। ଆଉ ତା ଦେହରେ ମୁଁ ଟିକେ ଗଙ୍ଗା ଜଳ ବି ମିଶାଇ ନେଇଛି। ଆଉ ଏଠି ଗୋଟେ ସାତ ପତ୍ରିଆ ଆମ୍ବ ପତ୍ର ମୁଁ ଏଠି ଆମ୍ବ ଡାଳଟି ମୁଁ ରଖିଦେଇଛି। ତା ଦେହରେ ଆମେ ସିନ୍ଦୁର, ଚନ୍ଦନ, ହଳଦୀ ଲଗାଇ ନେବା। ଆଉ ନଡ଼ିଆଟିକୁ ଆମେ ସାଲୁ କପଡ଼ାରେ ଗୁଡ଼େଇକି କିମ୍ବା କୌଣସି ନାଲି କପଡ଼ାରେ ଗୁଡ଼େଇକି ଆମେ ବସେଇଦେବା। ଆଉ ଯେଉଁ ନଡ଼ିଆର ମୁହଁଟି ଆପଣ ସାଧକ ପଟେ ରଖିବା କଥା, କିନ୍ତୁ ଆପଣ ଯେଉଁ ପଟେ ରଖିଲେ ବି କିଛି ଅସୁବିଧା ନାହିଁ। ଆଉ ଯେଉଁ ପଟେ ବି ଆପଣ ରଖିକି ପୂଜା କରିପାରିବେ, କିନ୍ତୁ ସାଧକ ପଟେ ରହିଲେ ଅତି ଉତ୍ତମ। ତ ଏବେ ଆଗ ପଞ୍ଚାମୃତ ମୁଁ ରେଡ଼ି କରିଦେଇଛି। ଏବେ ପଞ୍ଚାମୃତ ଛିଞ୍ଚିକି ସବୁ ଜାଗାଟିକୁ ଆମେ ପବିତ୍ର କରିନେବା। ତାପରେ ଆମେ ପୂଜା ଆରମ୍ଭ କରିବା। ପ୍ରଥମେ ମୁଁ କଳସରେ ଏବଂ ତାପରେ ଆସ୍ଥାନରେ ଚାରିପଟେ ମୁଁ ପଞ୍ଚାମୃତ ଛିଞ୍ଚି ନେଇଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଣି ରେଡ଼ି କରି ରଖିଛି। ହଳଦୀ ପାଣିରେ ମୁଁ ଏଠି ଅଗୁରୁ ଜଳ, ଗୋଲାପ ଜଳ, ଗଙ୍ଗା ଜଳ ସବୁ ପକାଇକି ଗୋଟେ ସୁବାସିତ ଜଳ ପ୍ରସ୍ତୁତ କରିନେଉଛି। ତା ଦେହରେ ଆମେ ଲକ୍ଷ୍ମୀନାରାୟଣଙ୍କୁ ଗାଧେଇବା। ଆଉ ଆପଣଙ୍କ ପାଖରେ ଯଦି ଲକ୍ଷ୍ମୀନାରାୟଣଙ୍କ ବସିଥିବା ଫଟୋ ଥିବ କିମ୍ବା ମୂର୍ତ୍ତି ଥିବ, ତାକୁ ବି ଆପଣ ପୂଜା କରିପାରିବେ, ନଚେତ୍ ଛିଡ଼ା ହେଇଥିବା ବିଷ୍ଣୁଙ୍କର ପୂଜା ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୂର୍ତ୍ତିଟି ଆଗରୁ ଆମ ପାଖରେ ଘରେ ଅଛି, ତ ତାକୁ ଆମେ କ'ଣ କରିବା, ଆମେ ସେଇଥିରେ ହିଁ ପୂଜା କରିପାରିବା। ଆଉ ଯଦି ଆପଣଙ୍କ ପାଖରେ ନଥିବ, କେବଳ ଆପଣ ଫଟୋ ବି ଆପଣ ରଖିକି ପୂଜା କରିପାରିବେ। ତ ମୁଁ ଏଠି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ପୂଜା କରୁଛି। ମୁଁ ତାଙ୍କୁ ହଳଦୀ ପାଣିରେ ଗାଧେଇ ନେଇଛି, ପୋଛାପୋଛି କରିକି ଆସ୍ଥାନ ଦେଇକି ମୁଁ ତାଙ୍କୁ ବସେଇ ଦେଉଛି। ଏବେ ଆଉ ଗୋଟେ ନାଲି କନାରେ ଆମେ କିଛି ଅରୁଆ ଚାଉଳ, କିଛି ଫୁଲ ଦେଇକି ଆମେ ଦୁଇଟା ଚୁଡ଼ିକୁ ଏଠି ବାନ୍ଧି ନେବା। ତାକୁ ଆମେ ତୁଳସୀ ଚଉରା ଦେହରେ ବାନ୍ଧିବା। ତ ଏହିପରି ଭାବରେ ମୁଁ ପୂଜା କରେ। ମୋ ଶାଶୁ ବି ଏମିତି କରନ୍ତି, ମୁଁ ତାଙ୍କଠୁ ଏଇଟା ଶିଖିଛି। ତ ତେଣୁ ମୁଁ ବି ଏମିତି ଭାବରେ ପୂଜା କରେ। ଯେହେତୁ ତୁଳସୀ ମାଆଙ୍କ ପାଖରେ ମୁଁ ଏଠି ଚୁଡ଼ି ଦେଇଦେଇଛି। ତାପରେ ମାଆଙ୍କ ପାଖରେ ଦୁବ, ବରକୋଳି ପତ୍ର ଆମେ ସବୁ ଚଢ଼େଇ ଦେବା। ଯେହେତୁ ଏଠି ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ତ ଏଠି ତୁଳସୀ ପତ୍ର ଲାଗିବ ନାହିଁ। ଆମେ ଭୋଗ କଲା ବେଳେ ବି ଆମେ ବରକୋଳି ପତ୍ରରେ ହିଁ ଭୋଗ କରିବା। ଆଉ ଏଠି ଦୁବ ବି ମୁଁ ଚଢ଼େଇ ଦେଇଛି ମା ସାବିତ୍ରୀଙ୍କ ପାଖରେ, ଫୁଲରେ ସଜେଇ ଦେଇଛି। ଆପଣଙ୍କ ପାଖରେ ଯେତେ ଫୁଲ ଥିବ ସବୁକୁ ସାଜସଜା କରିକି ଭଲ ଭାବରେ ବସେଇଦେବେ। ତାପରେ ସବୁ ଭୋଗ ସଜାଡ଼ି ନେବେ, ତାପରେ ବହି ପଢ଼ିବେ ଏବଂ ପୂଜାକୁ ଆରମ୍ଭ କରିବେ। ତ ଦେଖନ୍ତୁ, ମୁଁ ଆଗକୁ କେମିତି କେମିତି ପୂଜା କରୁଛି, ଆପଣ ସବୁ ଦେଖିକି ଜାଣିପାରିବେ। ଏବେ ଆମେ ମା ସାବିତ୍ରୀଙ୍କୁ ସିନ୍ଦୁର ଚନ୍ଦନ ଲଗେଇଦେବା। ତାପରେ ମାଆଙ୍କୁ କଜଳ ପିନ୍ଧେଇଦେବା ଏବଂ ମାଆଙ୍କର ଯେତିକ ସିଙ୍ଗାର ଜିନିଷ ସବୁ ରଖିଥିଲେ ସବୁ ମାଆଙ୍କ ପାଖରେ ଆମେ ଚଢ଼େଇ ନେବା ଗୋଟି ଗୋଟି କରିକି। ତ ଦେଖନ୍ତୁ, ଏଠି ଲକ୍ଷ୍ମୀନାରାୟଣଙ୍କୁ ବି ଆମେ ସିନ୍ଦୁର ଚନ୍ଦନ ଦେଇଦେବା, ଧୂପ ଦୀପ ଦେଖେଇ ନେବା। ତାପରେ ଆମେ ଭୋଗ ସଜାଡ଼ି ବହିଟିକୁ ପଢ଼ିବା। ତ ଏବେ ମୁଁ ଧୂପ ଦୀପ ଚାରିପଟେ ବୁଲେଇ ଦେଉଛି। ଚଉରାରେ ବି ଧୂପ ଦୀପ ଦେଖେଇ ନେବା, କଳସରେ ବି ଦେଖେଇ ନେବା। ଆଉ ମୁଁ ଯେଉଁ ଗଛ ରଖିଛି, ଓସ୍ତ ଗଛ, ବରଗଛ, ମୁଁ ସେଥିରେ ବି ଧୂପ ଦୀପ ଦେଖେଇ ନେଉଛି ଏବଂ ସବୁ ସିଙ୍ଗାର ଜିନିଷ ତକ ଆମେ ମାଆଙ୍କ ପାଖରେ ଗୋଟି ଗୋଟି କରିକି ଚଢ଼େଇ ଦେବା। ତ ଏଇଠି ମୁଁ ଅଳତା, ଚୁଡ଼ି, ମାଆଙ୍କ ପାଖରେ ଯେତିକି ସିଙ୍ଗାର ଜିନିଷ ଥିଲା, ମେହେନ୍ଦି ଆଉ ନେଲପଲିସ୍ ଆମେ ସବୁ ଚଢ଼େଇ ଦେବା। କଳା ମାଳି, ଅଇନା, ସିନ୍ଦୁର, କଜଳ, ଟିକିଲି, ଯାହା ବି ଆମେ ସିଙ୍ଗାର ଜିନିଷ ରଖିଛେ ସବୁ ମାଆଙ୍କ ପାଖରେ ଚଢ଼େଇ ଦେବା। ଶାଢ଼ୀଟିକୁ ବି ମାଆଙ୍କ ପାଖରେ ଛୁଆଇଁ ଦେଇକି ଆମେ ଭୋଗ ସଜାଡ଼ି ବହି ପଢ଼ା ଆରମ୍ଭ କରିବା। ଏଠି ମୁଁ ଭୋଗ ସବୁ ସଜାଡ଼ି ଦେଇଛି। ଏବେ ଆମେ ମା ସାବିତ୍ରୀଙ୍କ ବହିଟିକୁ ପଢ଼ି ନେବା ପୁରା। ତାପରେ ଆମେ ବ୍ରତରେ ଗଣ୍ଠି ପକାଇବା। ଏଠି 7ଟି ଗଣ୍ଠି ଆମେ ପକାଇବା। ଲକ୍ଷ୍ମୀ ନାରାୟଣଙ୍କ ନାଁ ଧରି ଆମେ ପ୍ରଥମେ ଗଣ୍ଠି ପକାଇବା। ଏହିପରି ଭାବରେ ଆମେ 7ଟି ଗଣ୍ଠି ପକାଇ ସାରିଲା ପରେ ବ୍ରତଟିକୁ ମାଆଙ୍କ ପାଖରେ ରଖିଦେବା। ପୂଜା ସରିଲା ପରେ, ଭୋଗ ଆଳତି ସବୁ କରିସାରିଲା ପରେ ତାପରେ ଆମେ ବ୍ରତଟିକୁ ହାତରେ ବାନ୍ଧିବା। ତ ଏବେ ସମ୍ପୂର୍ଣ୍ଣ ବହିଟି ମୋର ପଢ଼ା ହେଇଯାଇଛି ଆଉ ଭୋଗ ବି ମୁଁ ସବୁ ସଜାଡ଼ି ଦେଇଛି। ଏବେ ଆମେ ମାଆଙ୍କ ପାଖରେ ଭୋଗ କରିନେବା। କଳସରେ ବି ମୁଁ ଭୋଗ କରିନେଇଛି। ତ ଧୂପ ବି ଦେଖେଇ ଦେଉଛି। ଆଉ ଏଠି ସବୁ ଭୋଗତକ ଆମେ ମାଆଙ୍କ ପାଖରେ ଲଗେଇ ନେବା। ଯେହେତୁ ମୋ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ତେଣୁ ମୁଁ ତାକୁ ଟିକେ ଫାଷ୍ଟ ଫରୱାର୍ଡ଼ରେ ଲଗେଇ ଦେଇଛି। ତ ଆପଣଙ୍କୁ ଲାଗିପାରେ କି ମୁଁ ବହୁତ ଶୀଘ୍ର ଶୀଘ୍ର ପୂଜା କରୁଛି, କିନ୍ତୁ ସେମିତି ନୁହେଁ। ଆଉ ମୋ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିବାରୁ ମୁଁ ତାକୁ ଛୋଟ କରିବା ପାଇଁ ଟିକେ ଫାଷ୍ଟ ଫରୱାର୍ଡ଼ରେ ରଖିଦେଇଛି। ଭୋଗ ଲଗେଇଲେବାର କିଛି ସମୟ ପରେ ଆମେ ଆଳତି କରିନେବା। ଆଳତି କରିସାରିଲା ପରେ ଆମେ ସେଠାରୁ ଭୋଗକୁ ଉଠେଇ ନେବା। ତାପରେ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି ସମସ୍ତଙ୍କୁ ଆଗ ଭୋଗ ଦେଇଦେବା, ତାପରେ ଆମେ ନିଜେ ଭୋଗ ପାଇବା। ତ ଏବେ ଦେଖନ୍ତୁ, ପ୍ରଥମେ ସ୍ୱାମୀଙ୍କୁ ପାଦ ପୂଜା କରିନେବା। ଯେମିତି ଆମ ପଟେ ହୁଏ ମୁଁ ସେମିତି ଆପଣଙ୍କୁ ଦେଖାଉଛି।
ତ ଆରଥର ମୁଁ ଭିଡ଼ିଓରେ ମୁଁ ଏଇଟା ସୁଟ୍ କରିନଥିଲି, ଆଉ ଏଥର ମୁଁ ଟିକେ ସୁଟ୍ କରିଦେଉଛି। ଆଗେ ତାଙ୍କୁ ପାଦ ଧୋଇକି ତାଙ୍କୁ ପୂଜା କରିନେବା, ଧୂପ ଦୀପ ଦେଖାଇ ନେବା। ତାପରେ ତାଙ୍କୁ ଆଗ ଭୋଗ ଦେବା ଘରେ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଭୋଗ ଦେଇସାରିଲା ପରେ ଆମେ ନିଜେ ଭୋଗ ପାଇବା। ଘରେ ପିଲା ଛୁଆ ସମସ୍ତଙ୍କୁ ଭୋଗ ବାଣ୍ଟି ନେବା। ତ ଏହିପରି ଭାବରେ ମୁଁ ପୂଜାଟି କରିଛି। ପୂଜା କରିସାରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ଆମେ ଆଳତି କରିବା, ସେତେବେଳେ ବି କିଛି ଫଳ ଭୋଗ କରିନେବା ଏବଂ ଧୂପ ଦୀପ ପୁଣି ଜଳି ନେଇକି ଆଳତି କରିନେବା ଏବଂ ଝୁଣା ବି ଆପଣ ଦେଖାଇ ପାରିବେ। ସନ୍ଧ୍ୟାବେଳେ ଆମେ ଝୁଣା ଟିକେ ଦେଖାଇ ନେବା। ଏହିପରି ଭାବରେ ଆମେ ପୂଜା କରିବା। ପୂଜା କରିସାରିଲା ପରେ, ପୁରା ଆଳତି ସରିଲା ପରେ, ଝୁଣା ଦେଖାଇ ସାରିଲା ପରେ ତାପରେ ଆମେ କଳସକୁ ଟିକେ ହଲେଇ ନେବା। ଏମିତି କରିକି ଆମର ପୂଜାଟିକୁ ସମାପନ କରିବା। ଯେହେତୁ ମୁଁ ଏଇ ପୂଜାଟି ଏଥର ଏକୁଟିଆ କରୁଛି, ଘରେ କରୁଛି, ତ ସେଇଥିପାଇଁ ମୁଁ ଏହିପରି ଭାବରେ ପୂଜା କରିଛି, ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଉ ସବୁ ବର୍ଷ ତ ଶାଶୁ ମୋ ପାଖରେ ଥାଆନ୍ତି, ତ ସେ ପୂଜାରେ ଆମେ ମିଶିକି କରୁ। କେଉଁ କେଉଁ ବର୍ଷ ଆମେ ମନ୍ଦିରରେ ବି ଯାଇକି କରୁଥିଲୁ। ତ ଏବେ ଏକୁଟିଆ ପୂଜା କରୁଛି, ତ ତେଣୁ ଏହିପରି ଭାବରେ ମୁଁ ସମସ୍ତ ପୂଜା କରିସାରିକି ସନ୍ଧ୍ୟାବେଳକୁ ଝୁଣା ଦେଖେଇ ନେଇଛି ଏବଂ ଆଳତି ମଧ୍ୟ କରିନେବା। ଆଳତି କରିସାରିଲା ପରେ ଆମେ କଳସୀକୁ ଟିକେ ହଲେଇ ଦେବା। ତ ଏଇଠି ମୁଁ ଏବେ ଆଳତି ଦେଖେଇ ନେଉଛି। ସାବିତ୍ରୀ ବ୍ରତର କେତେ ଗୁଡ଼ିଏ କମେଣ୍ଟ ଆସୁଛି। ଆଉ ଜଣେ କମେଣ୍ଟ କରିଥିଲେ, ଆମେ ପ୍ରଥମ ଥର ସାବିତ୍ରୀ ବ୍ରତ କରିବୁ, କେମିତି କରିବୁ? ତ ପ୍ରଥମ ଥର ବି ଆପଣ ଏହିପରି କରିପାରିବେ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ତ ଯଦି ସାବିତ୍ରୀ ବ୍ରତ ବେଳକୁ ଲକଡାଉନ୍ ନ ଖୋଲିଥିବ, ତାହେଲେ ଆପଣ ଏକୁଟିଆ ହିଁ ପୂଜା କରିବେ, ନନାଙ୍କୁ ଡାକି ପାରିବେନି। ତ ସାବିତ୍ରୀଙ୍କର ଗୋଟିଏ କାଠର ଛୋଟ ମୂର୍ତ୍ତି ବି ମିଳୁଛି, ତାକୁ ବି ଆପଣ ଆଣିପାରିବେ ଏବଂ ଦୋକାନରେ ମାଗିଲେ ପ୍ରଥମ ବର୍ଷ ପୂଜା କରିବି, ସବୁ ସାମଗ୍ରୀ ସେ ଦୋକାନୀ ଆପଣଙ୍କୁ ଦେଇଦେବ ଏବଂ ଆପଣ ନନାଙ୍କୁ ଫୋନ୍ କରିକି ପଚାରି ପାରିବେ ଏବଂ ମନ୍ତ୍ର ବି ତାଙ୍କଠୁ ନେଇପାରିବେ। ସେହିପରି ଭାବରେ ଆପଣ ପୂଜା କରିପାରିବେ। ତ କିଛି ବି ଅସୁବିଧା ନାହିଁ, ଆପଣ ଘରେ ପୂଜା କରନ୍ତୁ, ସେଫ୍ ରୁହନ୍ତୁ ଆଉ ବାହାରକୁ ବେଶୀ ବାହାରନ୍ତୁ ନାହିଁ, ମାସ୍କର ବ୍ୟବହାର କରନ୍ତୁ, ନିଜ ଦେହକୁ ନିଜେ ଜଗନ୍ତୁ, ତାହେଲେ ଆମେ ସୁସ୍ଥ ରହିପାରିବା ଏବଂ ସମସ୍ତେ ଆମେ ଭଲରେ ରହିପାରିବା। ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଦେଖିବା। ରହିଲି, ଧନ୍ୟବାଦ।